କାଁ ବୋଇଲୁ?
ଓ ମୋର ଘା ବୋଲେ କନିଆ ବୋଲି।
କାଁ ବୋଇଲୁ ସେ?
ହବ ଓ ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ, ଶଳା କୁତ୍ତା ସମାନ ମଣିଷ ପୁଅ।
ହଁ। ଓହୋ, ବାପା ସମାନ।
ଆର୍ ସେ କନିଆ କହିଲୁ ହେନ୍ତା ବୋଲତି।
ଏ ବାବୁ, ହେନ୍ତା ବେଲା ବୋଲୁଥିଲି। ମୁଇଁ ହେନ୍ତା ବୋଲୁଥିଲି ହୋ।
ମୋର ଘରେ କିଏ ଅଛି?
ସତ କଥା, ସତ କଥା।
ରାମ ୟାକି ସ୍ୱଭାବନ ମୋର ଘାଟି ହେତୁରେ ଧନ, ମୋର ଘାଟି ହେତୁରେ ଧନ। ଇଟା ଅବଧୂତର ରଚନା, ମୂର୍ଖ ଅବଧୂତର ରଚନା ରେ ସୁରୁ ନଦୀ ଯମୁନା ରେ ସୁରୁ। ନନୀ, ତୋର ବହୁ ହେଲେଟା।
ଲୋକ ଟିକେ ଆକୁଳ କହିଦେବେ କହଇ ପ୍ରଫୁଲ୍ଲ, ଏ କହିଦେବେ କହଇ ପ୍ରଫୁଲ୍ଲ। ନଣୀର ଯାଇ ପଚାର, ବହେନ ଯାଇ ପଚାର। ଜନନୀର ତମ ଦାଦା ଯଦି ହେଇଥିବେ ବେଲେ ଏଇ କଥା କହିଦେବେ ମନେ।
ଏ ଭାଇ, ତୋର ବହୁ ମତେ ଡାଉ କରୁଛନ୍ ନାଇଁ କେ? ତତେ କରିଦେବି ଧୁରୁ କୁଟା, ତତେ କରିଦେବି ଧୁରୁ କୁଟା, ମୋର କୁହା ଗୋ ପାତଲ ଘଣ୍ଟାରେ, କୁହା ମୋର ପାତଲ ଘଣ୍ଟା। ଆରେ ପାତଲ ଘଣ୍ଟା ଲତ ଲତ କଲେ ଫାଟି ଟୁଟି ଗଲେ ତତେ ହୋଟେଲ ବାଲେ ଦେଇ ବନାବେ ଖଟାରେ, କୁହା ମୋର ଗୋ ପାତଲ ଘଣ୍ଟା। ଚାରି ଯୁଗର କଥା କହ ବୋଇଲେ, ନପୁଂସକ କାହାକେ ହେଲ ବୋଇଲେ, ଏଇ ବାଡ଼ିର କଥା କେତେ ନାଇଁ ବୋଇଲେ ଏଇଟା ଘରେ କି ବିଶ୍ୱାସ କରବ ନାଇଁ ତ ନାଇଁ।
ହଏ। ନାଇଁ।
ଭାଇ, ଡଣ ବୋଇଲେ କାଣା ତ ଜାଣିଥିବ। ଡଣ ବୋଇଲେ ପ୍ରକୃତିରେ ଚରିତ୍ର ହେଲେ ତାହାକେ ଡଣ ବୋଲସନ୍।
ହଁ।
ଆର୍ ଭଣ ବୋଇଲେ ସମ୍ବଲପୁରୀ ଗାଇଲେ ସେଟାକେ ଭଣ ବୋଲସନ୍।
ହଏ ହୋ।
ଆର୍ ଦଣ୍ଡ ଛତର ବର ଡଣ ଯେ ନେଉଠା ଚୈତ ମାସେ ସେଟାକେ ବୋଲସନ୍ ଡଣ।
ହଁ। ଡାଙ୍ଗ ଡାଙ୍ଗ ଛାଡ଼ ଛାଡ଼।
ନାଇଁ ନା ବାବୁ? ଆର୍ ଇ ଜାଗାରେ ଆମର ଉପାଧି ପାଇଛନ୍ ଦଣ୍ଡ ସାଗର ରସାନନ୍ଦ ବାବୁ ବି ଅଛନ୍। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲା ବାବୁ, ମୁଇଁ ବି ବଲାଙ୍ଗୀର ଜିଲ୍ଲା ପ୍ରେସିଡେଣ୍ଟ ଆମର ଡଣ କଳାକାର। ସେଥିର୍ଲାଗି ଆମର ରାଧାକେ ବି କହୁଛେ ଯେ ତୁମେ ବି ଟିକେ ଜାନ କମସେ କମ ଆରୁ କେନ୍ତା କରି ମୁଁ ଗୋଟେ ଲେଦାକେ ମାରମି ବୋଲି ଟିକେ ତମର ବିବେକରେ।
ଏ ବାପୁ,
ଏତେ ରାତି ସେ କେନ୍ତା ଇଚ୍ଛା?
ତୋର ଛାଡ଼, ତୁଇ ଚନ୍ଦ୍ରସେଣା ବନବୁ ଆର୍ ସାମାନ ତା ଖୋଲିଦେଲେ ବୁହିବୁ ଆର୍ ପଳାବୁ ଶଳା। ଠିକ ତ ପଚରେ ରାଧା।
ନାଇଁ, ଠିକ ପଚରଛନ୍ ଯେ ମୁଇଁ ବି ତାକୁ ସମ୍ମାନ କରୁଛେ।
ଓହୋ।
I love you. କାଣା?
I love you, I love you.
I love you ବୋଲେ କାଣା? କହିଲା କଥା ବୋଲେ।
କାଁ କହିଲୁ?
ଭାଇ ଗୋ ରାଧା, କହିଛନ୍ କହିଦେମା। ଆରେ ଶୁଣ ଶୁଣ ସୁଜ୍ଞଜନ, ଏ ମଚାରି ଯୁଗ ଠିକ ଠିକ ଦେଉଛି ପ୍ରମାଣରେ, ଏ ମୋ ରାଧା ପ୍ରାଣ ଧନ।
ପାଟି କରବି। ଆହା ଦେଖୁଥିବୁ ଗା, ବସୁଥିବୁ ଗା, ତୋର ଲାଗି ଗୁରୁ ପାଟି କରବି ମିଠି। ହେନ୍ତା କଥା ଏ ନନି, କାଁ ହେଲା ଯେ ମୁଇଁ ଏନ୍ତା ହେଲି ଜାନିଛ? ଆରେ ସଜନୀ ରେ ସଜନୀ, ଶୁଣ ମୋର ବେଦନା। ସେଠ ରାସ୍ତା ଛାଡ଼। ଆଗୋ ଯାର ଅଭିଶାପ ହେତୁ ନପୁଂସକ ହେଲି ସିନା, ସଜନୀ ରେ ସୁନା ମୁହିଁ ମୋର ଫୁଲେ ଗାଲି ମୋର ପୁଟକି ବେଙ୍ଗ, ଶୁଣ ମୋର ବେଦନା। ଦିନେ କାଣା ହେଇছে ବାବୁ, এটা ସତ୍ୟଯୁଗ କଥା। ସତ୍ୟଯୁଗରେ ରାଧାଙ୍କର ନାଁ କାଣା ଥିଲା ଜାଣିଛ? ଆଗୋ ନୀଲସେନଙ୍କ ନନ୍ଦିନୀ, ନାମ ତୋର ନୀଲସେନୀ। ଆଗୋ ଗଙ୍ଗା କୂଲେ ସେ ସଜନୀ, ଆଗୋ ତପ କରୁଥିଲେ ପୁଣି। ତମର ନାଁ ଥିଲା ସତ୍ୟଯୁଗରେ ନୀଲସେନୀ, ମୋର ନାଁ ଥିଲା ମନୁ ଋଷି। ସେହି ମନୁ ଋଷି ନୀଲସେନୀ ଯେତେବେଳେ ତପସ୍ୟା କରୁଛନ୍, ତାଙ୍କର ଚେହେରା, ତାଙ୍କର ସୌନ୍ଦର୍ଯ୍ୟ ଚେହେରାକେ ଦେଖିକରି ସହି ନି ପାରିଲେ। ଆଗ ଦେଖି ତ ରୂପ ଯୌବନ କାମରେ ମୁଇଁ ହେଲି ବଣା। ବାପରେ ବୋଝୁ ଥୋଡ଼ା ବୁଢ଼ା ହେଲାନ ଟିକେ ଥାକରେ। ସଜନୀ ଗୋ ମୋର ସୁନା ମୁହିଁ, ଆଗ ଶୁଣ ମୋର ବେଦନା। ଯେତେବେଳେ ମନୁ ଋଷି ନୀଲସେନୀକୁ ଦେଖିକରି ସହି ନି ପାରିଲେ, ସେଇ ନୀଲସେନୀ ରାଗ ହେଇଗଲେ ମନୁ ଋଷିକୁ, ତୁମେ ଗୋଟେ ଋଷିଟେ ପରର ଝି ବହନକେ ଦେଖିକରି ଯଦି ଲୁଭେ ପଡୁଛ ବୋଲେ ମୁଇଁ ତମକୁ ଅଭିଶାପ ଦଉଛେ ବୋଲେ। ଆର୍ କାଁ ବୋଲେ ମୌସିର ଆଗ ନପୁଂସକ ହୁଅ ବୋଲି ମତେ ଶାପ ଦେଲା ସେ ଛଇଲି। ଆଗ ପୂର୍ବର ସେ ମନୁ ଋଷି, ମୁଇଁ ତ ଚନ୍ଦ୍ରସେଣା ହେଲି ଆସି। ଆଗ ତୁମେ ସେହି ନୀଲସେନୀ ରାଧିକା ତୋର ନାମ ସିନା, ମୁଇଁ ସେଇ ମନୁ ଋଷି ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ନପୁଂସକ ଭାବରେ ଜନ୍ମ ହେଇଛେ। ତୁମେ ସେଇ ନୀଲସେନୀ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଇଛେ ମୋର ସୁନା। ତୁମେ ସେହି ନୀଲସେନୀ ରାଧିକା ତୋର ନାମ ସିନା। ସଜନୀ ରେ আর ଶୁଣ ମୋର ବେଦନା।
କାଣା?
ଚୋର ମେଲା ହେଲା ଗୋ, ଚୋର ମେଲା ହେଲା ଟାଟ ପଶବା।
କାଣା ସେ ପଶବା?
ଟାଟି ଆଡ଼େ ହେଲେ।
ଓହୋ, ଟାଟି ଓଡ଼େ ହେଲେ ମୋର ଚୋର ପଶିଯିବା। ସେ ବିରା ଯେନ୍ତା ତମେ ସେସବ କରିବେ ଠିକ କହୁଛି। ଚୋର ମେଲା ହେଲା, ଚୋର ଗଲେ ବି ତୁମ ପଶବା ନାଇଁ କେ? ତତେ କରି ଦେବା ଗୁଲୁ ଗୁଲା, ତତେ କରି ଦେବା ଗୁଲୁ ଗୁଲା ରେ ସୁରୁ ନନି କୁଟିଲା। ଦେଖ ରାଧା ନନି ଗୁଜୁଗୁଆ ମୋର ବଞ୍ଜା ବି ରେଡି।
ସତେ କେ?
ମୁଇଁ ଯାଏସି ବିପଦ ହେଇଯିବା ବେଲେ ଯୋଉ ନାଇଁ ରେ ବା, ନାଇଁ ରେ ଭାଇ।
ଯେ ମାମୁଁ ଗୋ,
ଟିକେ ପଡୁଛେ ବୋ।
ଆମ ନନିତାଙ୍କ ଦାଦା ଆଣିଦେଲାଟା ଖାଉଥାଉଁ।
ତମର ନିନି ସେ ବେଲେ କେତେ ଶୁଖି ଯାଇଥିଲେ।
ଯେ ମାମୁଁ ଗୋ, ନିନି ଦାଦା କେତେ ଆଇଛନ୍ କେତେ ନାଇଁ କେନ୍ତା ପଳେଇ ଯାଇଛନ୍ ବୋଲେଛେ। ହଇ କି ନିନି ଦାଦା, ମୁଇଁ ବି ତମର ସାଙ୍ଗେ ଯିମି ଗୋ।
ନାଇଁ ହେଇପାରେ, ତୁମେ ଘରେ ଥିବ।
ହଁ।
ରାଧିକେ ମର ନିନିର ବହୁର ମର ସଜନୀ ମର, ସଜନୀ ମର, আর ସଜେଇ ଦିଅ ଶିକା ଭାର ହେଲା ଉଛୁର। ଆରେ ଗା ଗୁଠା ମୋର ଗା ଜାମୁର, ଲଢୁଥିବେ ଧନ ଅଠି ପହର। ଗା ଗୁଠା ମୋର ଗା ଜାମୁର, ଲଢୁଥିବେ ଧନ ଅଠି ପହର। ଆରେ ବୁଢ଼େ ଯୁଗି ଅଛେ ଗୋ ରାଧା ଚିନ୍ତା ନାଇଁ କର, ସଜେଇ ଦିଅ ସୀତା ଭାର ହେଲା ଉଛୁର। ସଜେଇ ଦିଅ ଶିକା ଭାର ରାଧିକେ ମନ। ମୁହେଁ କୁଟିଲା ନାରୀ ଗୋ, ଚିନ୍ତା ନେଇ ରାଧା ସଜନୀ, ରାଧା ସଜନୀ ଉପର କୁମାରୀ ରେ। ମା ମୋର ଜଟିଲା ବୁଢ଼ୀ ଗୋ। ମୋର ମା ବି ଆଇছে। ଆସ ଆସ ରାଧା, ହେନୁ ମୁଡ଼ିଆ ମାରବ। ହଁ, ଆରେ ମୋର ମା କେ ମୁଡ଼ିଆ ମାର।
ଓଏ ଗୋ ଶାଶୁମଣି, ମୁଇଁ କି ହଉଛେ?
ମୋର ବଦ ଜମାରେ ଏତେ କଥା ଭଲ ଥିବ ଟିକେ ବୋଲ। ଆଗ ମା ମୋର ଜଟିଲା ବୁଢ଼ୀ ଗୋ, ଦିବାନ ବୁଢ଼ୀ, ଦିବାନ ବୁଢ଼ୀ, ଦିବାନ ବୁଢ଼ୀ ରେ, ତାକୁ ନାଇଁ ଗର୍ବରେ ବେଲା, 84 ଗଲେ ହେବ ଗୁଲଗୁଲା। ତାକୁ ନାଇଁ ଗର୍ବରେ ମେଲା, 84 ଗଲେ ହେବ ଗୁଲଗୁଲା। ଜୟ ଆଜ୍ଞା। ହଁ, ସାନନ୍ଦ ଲେଖିছে